ଫ୍ରେଣ୍ଡସ୍, ଚାଲନ୍ତୁ ଟିକେ ବାହାରେ ବୁଲି ଆସିବା। ଥଣ୍ଡା ତ ଲାଗୁଛି, ମେଘ ବି ଟିକେ ଟିକେ ହେଉଛି। ଦେଖନ୍ତୁ, ଆକାଶରେ ମେଘ ଅଛି। 5 ଡିଗ୍ରୀ ଅଛି ଆଜି ଜର୍ମାନୀରେ। ତ ରାସ୍ତାରେ ଗଲାବେଳେ ମୁଁ ଆପଣମାନଙ୍କୁ କହି କହି ଯିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍। ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଓଡ଼ିଆ ଭ୍ଲଗର ଶ୍ରୀକୁ। ତ ଫ୍ରେଣ୍ଡସ୍, ଆପଣମାନେ ଏତେ ଯାଏଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଅଲ୍ ନୋଟିଫିକେସନରେ, ତାକି ଆପଣମାନଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ଯିବ ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରେ। ତ ଆଜି ବାହାରକୁ ଆସିଛି ଟିକେ ଫ୍ରେଣ୍ଡସ୍। ପାଗ ବହୁତ ହି ଖରାପ ଅଛି ଆଜି। 5 ଡିଗ୍ରୀ ଅଛି, ଥଣ୍ଡା କାଫି ଅଛି, କିନ୍ତୁ ପବନ ନାହିଁ ବୋଲି ମୁଁ କ୍ୟାପ୍ ଲଗେଇନି, ଏତେ କାନକୁ ପବନଟା ଲାଗୁନି। ତ ଫ୍ରେଣ୍ଡସ୍, ଆଜିର ଡେ ଭ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଗୋଟେ ଲାଇକ୍ କରିବେ, ସେୟାର କରନ୍ତୁ ଫ୍ରେଣ୍ଡସ୍ ମୋର ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଛି ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ। ତ ଏନ୍ଜୟ କରନ୍ତୁ ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଯେବେଠାରୁ ଜର୍ମାନୀ ଆସିଛି କେବେ ବି ଆଜି ଯାଏଁ ପାର୍ଲର ଯାଇନି। ବିଶ୍ୱାସ କରିବେନି ଆପଣମାନେ, ମୁଁ କେବେ ବି ଯାଇନି। ତ ଏଥିଲାଗି କି ଏଠି ବହୁତ ହି ପ୍ରାଇସ୍, ଆଉ ତାପରେ ଆପଏଣ୍ଟମେଣ୍ଟ ନେଇକି ଯିବାକୁ ପଡ଼େ। ଏଠି ବିନା ଆପଏଣ୍ଟମେଣ୍ଟରେ କୁଆଡ଼େ ଯାଇ ହେବନି, ତ ସେଥିଲାଗି ଆପଏଣ୍ଟମେଣ୍ଟ ନେଇକି ଯିବାକୁ ପଡ଼େ। ତ ମୁଁ ସେଥିଲାଗି କୁଆଡ଼େ ଯାଇନି, ମୁଁ ନିଜେ ନିଜେ ହିଁ ସବୁ କିଛି କରିନିଏ। ଆଇବ୍ରୋ ସେଭ୍ ହଉ କି ଚୁଟି କାଟିବା ପାଇଁ, ତ ମୁଁ ନିଜେ ନିଜେ ସବୁ କରେ। ମୁଁ କେବେ ବି ଆସିନି ପାର୍ଲର। କେହି କହିଲେ କେହି ବି ବିଶ୍ୱାସ କରିବେନି ମୋ କଥା। ମୋ ହଜବେଣ୍ଡ କେବେ ବି ମୋତେ ମନା କରିନାହାନ୍ତି କି ଆସନି ବୋଲି କି ଯାଅନି ବୋଲି। ସେ ମୋତେ କହିଛନ୍ତି କି ଯାଅ ପାର୍ଲର, ଯେତେ ଟଙ୍କା ହଉ। କିନ୍ତୁ ମାନେ ଖାଲି ଟିକେ ଚୁଟି କାଟିଦେବେ, ଜଷ୍ଟ ଅଳ୍ପ ଟିକେ ଟ୍ରିମ୍ କରିଦେବେ। ମାନେ ମୁଁ ଷ୍ଟ୍ରେଟନିଂ ତ ପଚାରିଥିଲି 100 ୟୁରୋ, ଆଉ ଜଷ୍ଟ ଏମିତି ଚୁଟି ଫୁଟି କି ଆଇବ୍ରୋ ସେଭ୍ କଲେ 20 ୟୁରୋ, 25 ୟୁରୋ, ତ ବହୁତ ଅଧିକା ପ୍ରାଇସ୍। ଏଇଠି ଗୋଟେ ପାର୍ଲର ଅଛି, ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ଡାମେନ୍ ଆଉ ହେରେନ୍। ଡାମେନ୍ ମାନେ ଝିଅ, ହେରେନ୍ ମାନେ ପୁଅ। ତ ଏଇଟା ମାନେ ଦୁଇ ଜଣ ଆସିପାରିବେ ଏଠିକି, ପୁଅ ଝିଅ। ଫ୍ରେଣ୍ଡସ୍, ଏଇଠି ସବୁ ପ୍ରାଇସ୍ ଲେଖା ହେଇଛି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ବେସିକ୍ ପ୍ରାଇସ୍ ସବୁ ଲେଖା ହେଇଛି, କିନ୍ତୁ ଭିତରେ ତାଙ୍କର ଅଲଗା ଚାର୍ଜେସ୍ ବି ଥାଏ। ତ ଏଇଠି ଡାମେନ୍ ଲେଖା ହେଇଛି ଦେଖନ୍ତୁ, ତା ତଳକୁ ସ୍ନେଇଡେନ୍। ସ୍ନେଇଡେନ୍ ମାନେ ହେଲା ଚୁଟି କାଟିବା। ତ କୁର୍ଜ ଲାଙ୍ଗ, କୁର୍ଜ ମାନେ ଛୋଟ ଚୁଟି ଆଉ ଲାଙ୍ଗ ମାନେ ବଡ଼ ଚୁଟି। ତ 13 ୟୁରୋ ଦେଖନ୍ତୁ, 13 ୟୁରୋ ମାନେ ଇଣ୍ଡିଆନ୍ ପ୍ରାଇସ୍ରେ 1100 ଟଙ୍କା। ତ ଖାଲି ଚୁଟି ଟିକେ କାଟିଦେବେ 1100 ଟଙ୍କା, ଆଉ ଅନ୍ୟାନ୍ୟ ପ୍ରାଇସ୍ ଆପଣମାନେ ଦେଖୁଥିବେ। ତ ମୁଁ ଇଣ୍ଡିଆ ଯିବା ପୂର୍ବରୁ ଟିକେ କମ୍ କେଉଁଠି ଶସ୍ତା ମିଳିଲେ ଟିକେ ଷ୍ଟ୍ରେଟନିଂ କରିବି ବୋଲି ଭାବୁଛି। ଦେଖନ୍ତୁ, ମୁଁ ନିଜେ ନିଜେ କରିଛି ଆଇବ୍ରୋ ସେଭ୍, ଭଲ ଲାଗୁନି? ଏଇଟା ମୁଁ ନିଜେ କରିଛି, ମୋତେ ଆସେ ଟିକେ ଟିକେ। ଆଉ ଚୁଟି ବି ମୁଁ ନିଜେ କାଟେ, ଚୁଟି ବି ମୁଁ ଆସେନି କାଟିବାକୁ। ଏଠି ଆକ୍ଚୁଆଲି କସ୍ମେଟିକ୍ ଜିନିଷର ପ୍ରାଇସ୍ ବହୁତ ହି କମ୍, ତ ଶସ୍ତାରେ ବି ମିଳିଯାଏ କସ୍ମେଟିକ୍ସ ପ୍ରଡ଼କ୍ଟ ସବୁ। ତ ଘରେ ଆଣିକି ବି ନିଜେ କରିହେବ। ଆଜି ପୁରା ବର୍ଷା ହଉଛି, ଏତେ ଖରାପ ପାଗ, ଆକାଶ ପୁରା ମେଘୁଆ ମେଘୁଆ। Danke schön. ମୁଁ ଭିଡ଼ିଓ କରିଛି ନା, ସେ ମୋତେ କହିଲେ ଭେରି ଗୁଡ୍। ମୁଁ ତାଙ୍କୁ କହିଲି Danke schön। Danke schön ମାନେ thank you. ଏଠି ଟ୍ରାମ୍ ଗୁଡ଼ାକ କେତେ କଲରଫୁଲ ଦେଖାଯାଉଛି। ମାମା ରେ, ସାଲୁ ସାଲୁ ତାର ଆଜି ହ୍ୟାଣ୍ଡ ଗ୍ଲୋଭ୍ସ ପିନ୍ଧିଛି, ତାକୁ ଥଣ୍ଡା ହବନି ବୋଲି ଗୋଟେ ତା ଉପରେ ପୁଣି ଭିତରେ ବି ପିନ୍ଧିଛି ଗୋଟେ। ଏତେ ଥଣ୍ଡା ଘର ଭିତରେ ଯେତେ ଥଣ୍ଡା ଲାଗୁଛି ନା ଫ୍ରେଣ୍ଡସ୍, ବାହାରେ ଏତେ ଲାଗୁନି। ବାହାରକୁ ପଳେଇ ଆସିଲା ପରେ ଏତେ ଥଣ୍ଡା ଜଣା ପଡୁନି, ଘର ଭିତରେ ହିଁ ବେଶୀ ଲାଗୁଛି। ବାହାରେ ପୁରା ଫ୍ରେଶ୍ ଲାଗୁଛି ବାହାରକୁ ପଳେଇ ଆସିଲା ବେଳକୁ। ଏଠି ଇଣ୍ଡିଆନ୍ ଷ୍ଟୋର ପାଖକୁ ଆସିଗଲେଣି, ଦେଖେ କ'ଣ କ'ଣ ଅଛି ଆଜି। ଟିକେ ନବାର ତ ନାହିଁ ଆଜି କିଛି, ଦେଖିଦେବା କ'ଣ ଅଛି। ଆଜି ବି ସବୁ ଆସିଛି, ଲାଉ, କଲରା କେତେ ଫ୍ରେଶ୍ ଫ୍ରେଶ୍ ଅଛି ଦେଖନ୍ତୁ ଫ୍ରେଣ୍ଡସ୍। ଜହ୍ନି ଅଛି, ପପୟା, ବାଇଗଣ, ଝୁଡ଼ଙ୍ଗ, ଗ୍ରୀନ୍ ମଟର, ଅଦା, ଏଇଟା ଗୁଆଁର, ଏଇଟା ଥାଲଗୁଡ଼ି ପତ୍ର, କୁନ୍ଦୁରି, ଲଙ୍କା। ମୁଁ ଏଠି ଦେଖେ କ'ଣ ନେବି, ଯଦି ଇଚ୍ଛା ହବ ଦେଖେ ଟିକେ। ସେ ଓହ୍ଲେଇବ ମାରେ, ଓହ୍ଲେଇବୁ, ସେ ଓହ୍ଲେଇବ ଓହ୍ଲେଇବ ହଉଛି। ହଁ, ଚାଲ ଚାଲ। ତାକୁ ଏଇଟା ଖୋଲିଦେଲେ ତାକୁ ଟିକେ ଶାନ୍ତି। ସେ ଖାଲି କହିବ ମତେ ଖାଲି ଓହ୍ଲେଇ ଦିଅ, ମୁଁ ଦୌଡ଼ିବି। ହାତ ଖୋଲ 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 ଖୋଲ। ଡାଉନ୍, ଠିଆ ହ। ନା ନା କାହିଁ? ନା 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 କାହିଁ? ବାନାନା ବାନାନା କାହିଁ? ବାନାନା, ୟେସ୍। ହଁ, ଏ ମା, ମ୍ୟାଙ୍ଗୋ ମ୍ୟାଙ୍ଗୋ ସୁନା, ମ୍ୟାଙ୍ଗୋ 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 ମ୍ୟାଙ୍ଗୋ। ଭେଣ୍ଡି ପୁରା ଫ୍ରେଶ ଅଛି, ଭେଣ୍ଡି ନେଇଯାଉଛି। ସେ ତାର ବ୍ୟାଗ ଆଣିଲାଣି ନବ ବୋଲି। କୋଉଠି ରଖିବା ମା? ହଁ, ରଖିବା ରଖିବା। Thank you, thank you. କଲରା ପୁରା ଫ୍ରେଶ ଅଛି, କଲରା ନେଇଯାଉଛି। ମାମା, ଆଣ ବ୍ୟାଗ, ଆଣ ବ୍ୟାଗ। ଦେଖ ଦେଖ ଦେଖ, ये चला हैप्पी। हाँ, अंकल को हाय कर दे, हाय कर दे अंकल को। Hi hi uncle. He's saying hi. She is so happy to meet you. She is always happy to meet you.
Happy.
ଓ ଏ ତାକୁ ଚକୋଲେଟ ଦେଲେ। Thank you କହିଦେ ମା। Thank you. Chocolate. ଏଇଠି ଦେଖନ୍ତୁ, ସବୁ ପତ୍ର ଝଡ଼ି ସାରିଲାଣି, ଆଉ ଟିକେ ଖଣ୍ଡେ ଅଛି, ସେ ବି ଝଡ଼ିଯିବ। ପୁରା ଶୁଖିଲା ଶୁଖିଲା ଥୁଣ୍ଟା ଥୁଣ୍ଟା ଗଛ ସବୁ ଏବେ ଏଠି। ବହୁତ ଜାଗାରେ ତ ବରଫ ପଡ଼ି ସାରିଲାଣି, ଏଠି ପଡ଼ିନି ଏ ସିଟିରେ। ହୁଏତ ନେକ୍ସଟ କିଛି ଦିନ ପରେ ହୁଏତ ପଡ଼ିପାରେ। ଆର ବର୍ଷ ତ ପଡ଼ିଲାନି, ଆମେ ୱେଟ୍ କରି କରି। ଦେଖାଯାଉ ଏ ବର୍ଷ କ'ଣ ହେଉଛି। ବର୍ଷା ଟିକେ ଟିକେ ହେଉଛି। ସାଲୁକୁ ଟିକେ ବୁଲଉଛି, ମୁଁ ବି ଟିକେ ବୁଲୁଛି, ଭଲ ଲାଗୁଛି ମୋତେ ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସାଇଡ଼ରେ ଗୋଟେ କନଷ୍ଟ୍ରକ୍ସନ କାମ ହେଉଛି ଆଉ କେତେ ପ୍ରପରଲି ମେଣ୍ଟେନ୍ କରିଛନ୍ତି ଏ ଜିନିଷଟା କରିବା ପାଇଁ। ମାନେ ତାର ଜାଲି ଲାଗିଛି, ସାଇଡ଼ରେ ଗୋଟେ ଡବା ଅଛି, ଟଏଲେଟ୍ ଏଠି ଲୋକମାନେ ଯିବା ପାଇଁ। ଆଉ ତାର ଜାଲି ପୁରା ଏମିତି ଲଗେଇଛନ୍ତି ଯେମିତି ତଳେ ଲୋକମାନଙ୍କ ଉପରେ କିଛି ବି ଖସିକି ପଡ଼ିବନି। ଏଠି ଛୋଟ ହଉ କି ବଡ଼ ହଉ, ସବୁ କାମରେ ଏମିତି ସେମାନେ କରନ୍ତି। ପେଡିଷ୍ଟ୍ରିଆନ ମାନଙ୍କ ପାଇଁ ସ୍ୱତନ୍ତ୍ର ରୁଟ୍ ବି ଅଛି। ପୁରା ଫ୍ରେଶ ଚକୋଲେଟ୍। ହଁ, ଚକୋଲେଟ୍। କ'ଣ ମା? ଚକୋଲେଟ୍। Thank you. ମତେ ଦେଲା ଚକୋଲେଟ୍। ତାକୁ ସେଠି ସେ ଅଙ୍କଲ ଦେଲେ ନା, ଇଣ୍ଡିଆନ ଦୋକାନୀ ବାଲା। ସେ ଯେତେବେଳେ ବି ଯାଏ ସାଲୁ, ତାକୁ ଗୋଟେ ଗୋଟେ ଚକୋଲେଟ୍ ଦିଅନ୍ତି, ସେ ଖାଏ। ଏଇଠି କିନ୍ତୁ ବର୍ଷା ହଉ ଖରା ହଉ, ଚଢ଼େଇ ମାନଙ୍କର ବହୁତ କିଛି କିଛି ସାଉଣ୍ଡ ହୁଏ। ମୁଁ ଆପଣମାନଙ୍କୁ ଦେଖେଇଥିଲି ନା, ଗୋଟେ ଚଢ଼େଇ ମାନଙ୍କର ଖାଇବା ବି ମିଳେ ଚଢ଼େଇ ମାନଙ୍କୁ ଏଠି। ଯେହେତୁ ଦେଖୁଛ ନା, ଏଠି ଗଛ ସବୁ ଥୁଣ୍ଟା, ପତ୍ର ନାହିଁ, ଚଢ଼େଇ ମାନେ କୋଉଠି ରହିବେ? ଏଠି ଆମେ ଯେମିତିକା ଗାଈମାନଙ୍କୁ ସବୁ ତୋରାଣି ଦଉ, ଏଠି ବି ଚଢ଼େଇ ମାନଙ୍କୁ ବହୁତ ଖାଇବା ଦିଅନ୍ତି ଶୀତ ଦିନ ହେଲେ। ତ ଚଢ଼େଇ ମାନଙ୍କର ସାଉଣ୍ଡ, ଯୋଉ ବାଇ ଚଢ଼େଇ ନା, ବାଇ ଚଢ଼େଇ କାହିଁ ଆମ ସେଠି ବି ଓଡ଼ିଶାରେ କି ଇଣ୍ଡିଆରେ ଆଉ ଦେଖିବାକୁ ମିଳୁନାହାନ୍ତି। ଏଠି ବହୁତ ବାଇ ଚଢ଼େଇ।
ଘର ବାଲକୋନିରେ ନହେଲେ ଗାର୍ଡେନରେ ଗୋଟେ ଗୋଟେ ଚଢ଼େଇମାନଙ୍କ ପାଇଁ ସ୍ୱତନ୍ତ୍ର ଘର ଆସେ ନା, ସେଇଟା ରଖନ୍ତି। ସେଇଟା ଆସିକି ସେମାନେ ରୁହନ୍ତି, ତାଙ୍କ ପାଇଁ ଖାଇବା ବି ଦିଅନ୍ତି ସେମାନେ ଖାଇବାକୁ। ଏବେ 1:30 ବାଜିଗଲାଣି। ମୁଁ ଗଲେ ସାଲୁକୁ ପୁଣି ଖୁଏଇବି। 1:30 ଉପରେ ହେଲାଣି, ତ ତାକୁ ପୁଣି ଖୁଏଇବି, ମୁଁ ବି ଖାଇବି। ଚାଲନ୍ତୁ, ଏବେ ଘରକୁ ଯିବା। ଫ୍ରେଣ୍ଡସ୍, ଏବେ ଆସିକି ପହଞ୍ଚିଲି। ପନିପରିବା ତ ଆଣିଲି, ଆପଣମାନଙ୍କୁ ଦେଖେଇଲି, ତ ସବୁ ଫ୍ରିଜରେ ରଖିଦିଏ। ଟାଇମ୍ ବି ହେଇଗଲାଣି, ସାଲୁକୁ ଖୁଏଇଦେବି, କାହିଁକିନା ସେ 1:30 ପାଖାପାଖି ସବୁବେଳେ ଖାଏ। ଆଜି ଟିକେ ଲେଟ୍ ହେଇଗଲା, 2ଟା ବାଜି ଆସିଲାଣି। ତ ମୁଁ ସକାଳେ ଖାଇବା ସବୁ ବନେଇଥିଲି, ମୁଁ ବି ଖାଇବି। ତାଙ୍କୁ ତ ଦେଇଦେଇଛି, ସେ ଅଫିସ ନେଇକି ଯାଇଛନ୍ତି। ସାଲୁକୁ ଖୁଆଇଦେବି ଟିକେ ଡାଲମା ଭାତ। ଏଠି ତ ଶୀତ ଦିନ, ଶୀତ ଦିନ ବି ମାନେ ଦିନେ ବନେଇଲେ ଆମେ ନେକ୍ସଟ ଦିନ ବି ଖାଇପାରୁଛୁ। ଏତେ ଥଣ୍ଡା, ବିଶ୍ୱାସ କରିବେନି ଫ୍ରେଣ୍ଡସ୍। ଆଉ ମାନେ ଫ୍ରିଜ ଦରକାର ନାହିଁ, ବାହାରେ ହିଁ ସବୁ ବେଳେ ବେଳେ ରଖିଦଉଛୁ। ସକାଳୁ ସେ ଭାତ ବନେଇଥିଲି, ନେଇକି ଯାଇଛନ୍ତି। ମିଲ୍ ମେକର ତରକାରୀ ବନେଇଥିଲି, ସେ ନେଇକି ଯାଇଛନ୍ତି। ଆଉ ଅଛି, ମୁଁ ଖାଇବି। ଛୁଆ ପାଇଁ ଡାଲମା ବନେଇଥିଲି, ଅଛି, ତାକୁ ଖୁଆଇଦେବି ଭାତ ଟିକେ ଦେଇକି। ମାଇକ୍ରୋଓଭନରେ ଗରମ କରିକି ତାକୁ ଟିକେ ଦେବି, ଖାଇବ ଛୁଆ ମୋର। କାଲି ରାତିରେ ଡାଲମା ବନେଇଥିଲି। ତ ଏଠି କ'ଣ ହୁଏ ନା ଫ୍ରେଣ୍ଡସ୍, ମାନେ ଜର୍ମାନରେ କି ବେଶୀ ଥଣ୍ଡା ଜାଗାରେ ଲୋକମାନେ ଦିନେ ବନେଇଲେ ୱାନ୍ ୱିକ୍ ପର୍ଯ୍ୟନ୍ତ ଖାଆନ୍ତି। ଆମେ ତ ଖାଇପାରୁନା ସେମିତି। ଧର ରାତିରେ ବନେଇଲୁ, ସକାଳେ ଖାଇଦେବୁ, ନହେଲେ ଧର ସକାଳେ ବନେଇଛୁ, ରାତିକୁ ଖାଇଦଉ। କିନ୍ତୁ ରୁହେନି ପ୍ରାୟତଃ ଆମର ଖାଇବା କେବେ ବି। ଆଉ ମୋର ତ ବିଲକୁଲ ଖାଇବା ନଷ୍ଟ ହୁଏନି କେବେ ବି ମୋ ଘରେ। ମୁଁ ଗୋଟେ ଦାନା ବି ଖାଇବା ନଷ୍ଟ କରେନି। ତ ଆଉ ଛୁଆକୁ ବି ପୁରା ବେଳେବେଳେ ଆପଣମାନେ ଭାବୁଥିବେ ମୁଁ ଭିଡ଼ିଓ କରୁଛି, ଫିର ବି ଛୁଆକୁ ଧ୍ୟାନ ଦେଇପାରୁଛି ନ ଦେଇପାରୁଛି। ମୋ ହଜବେଣ୍ଡ ବି ମୋତେ କୁହନ୍ତି କି ଏତେ ସବୁ କରିକି ବି ତମେ ଛୁଆକୁ ଠିକ୍ ଟାଇମରେ ଖାଇବାକୁ ଦଉଛ। ସେଥିଲାଗି ସାଲୁକୁ ଆଜି ଯାଏଁ କେବେ ବି ମାନେ ତାକୁ ତାର ଡାଇଜେସନ ପ୍ରୋବ୍ଲେମ କି ବାନ୍ତି ଝାଡ଼ା କି ତାକୁ ଅତି ଦେହ ଖରାପ ହବା, ଭଗବାନ କହିବା କଥା ନୁହେଁ, ଆଜି ଯାଏଁ ତାକୁ ବିଲକୁଲ ବି ହେଇନି। କିନ୍ତୁ ହୁଏତ ଅଲଗା କ୍ଲାଇମେଟ୍ ଗଲେ କେତେବେଳେ କ'ଣ ଚେଞ୍ଜ ପାଇଁ ହେଇଯାଏ। ଯେତେବେଳେ ଆମେ ଇଣ୍ଡିଆ ଯାଉ, ତାକୁ ପ୍ରାୟତଃ ତା ଦେହ ଟିକେ ଖରାପ ହୁଏ, କାହିଁକିନା କ୍ଲାଇମେଟ୍ ଚେଞ୍ଜ ହୁଏ ବୋଲି। ନହେଲେ କନଷ୍ଟାଣ୍ଟ ରହିଗଲେ କୋଉ ଜାଗାରେ, କାହିଁକିନା ତାକୁ ପୁରା ଠିକ୍ ଟାଇମରେ ଖାଇବା, ଠିକ୍ ଟାଇମରେ ଶୋଇବା, ଠିକ୍ ଟାଇମରେ ଉଠେଇବା ସବୁ କରେ ବୋଲି ତା ଦେହ ସବୁବେଳେ ଭଲ ରୁହେ। ଆଉ ମୁଁ ଭିଡ଼ିଓ କରୁଛି, ତଥାପି ବି ମୁଁ ବେଳେବେଳେ ରାତିରେ ଏଡିଟିଂ କରେ ସେ ଶୋଇଗଲା ପରେ। ମୁଁ ଦିନ ବେଳା ବେଳେବେଳେ କରିପାରେନି ଏଡିଟିଂ, ବହୁତ ଟାଇମରେ କରିପାରେନି ଦିନ ବେଳା। ଯେତେ ବି ମୁଁ ଭିଡ଼ିଓ କରିଛି, ପ୍ରାୟତଃ ମୁଁ ରାତିରେ ହିଁ ଏଡିଟିଂ କରିଛି। ମୋତେ କୁହନ୍ତି ଶୋଇପଡ଼, ରାତି 3ଟା 4ଟା ବାଜିଯାଏ ଶୋଇଲା ବେଳକୁ। ବେଳେବେଳେ ମୁଁ 3-4 ଘଣ୍ଟା ବି ଶୋଇଛି ପୁରା 24 ଆୱାର୍ସରେ, କାହିଁକିନା ଛୋଟ ଛୁଆ ଯେହେତୁ ଟାଇମ୍ ବି ସେତେ ଦେବାକୁ ପଡ଼ିବ ତା ପାଇଁ ଆଗେ। ତ କାଲି ବି ମୁଁ ଭିଡ଼ିଓ ରାତିରେ ବି ପୋଷ୍ଟ କରିଥିଲି। ମୋତେ କହିଲେ, କେତେବେଳେ ପୋଷ୍ଟ କଲ ତମେ? ତ ମୁଁ ରାତିରେ ପୋଷ୍ଟ କରିଦିଏ, ସେ ଜାଣିପାରନ୍ତିନି। ମୁଁ ପ୍ରାୟତଃ ରାତିରେ ଚାହିଁକିରି ଏଡିଟିଂ କରିକି ଭଏସ୍ ଗୁଡ଼ାକ ସକାଳୁ ଦେଇ ଦେଇଥାଏ, କାହିଁକିନା ଛୁଆ ଶୋଇଥାଏ ନା। ଧର ଯୋଉଠି ଭଏସ୍ ଦେବାର ଥାଏ, କାହିଁକିନା ମୁଁ ଛୁଆ ଶୋଇଲା ବେଳେ ପାଟି କଲେ ସେ ଉଠି ପଡ଼ିବ, ତ ସେଥିଲାଗି ଭଏସ୍ ରେକର୍ଡିଂ ଗୁଡ଼ାକ ଆଗୁତୁରା କରିକି ରଖିଦେଇଥାଏ। ନହେଲେ ଯୋଉ ଜାଗାରେ ଦରକାର ଥାଏ, ମୁଁ ଦିନ ବେଳା କରିଦେଇଥାଏ। ନହେଲେ ଏଡିଟିଂ ସବୁ ମ୍ୟୁଜିକ୍ ଲଗେଇବା, ଇଏ ଲଗେଇବା ସବୁ ପ୍ରାୟତଃ ମୁଁ ରାତିରେ କରେ, ମୋତେ ହୁଏନି ଟାଇମ୍। ନିହାତି ଗୋଟେ ଭିଡ଼ିଓ ଏଡିଟିଂ ପାଇଁ ବଡ଼ ଭିଡ଼ିଓ ତ ହେଇଗଲେ 5-6 ଘଣ୍ଟା ଲାଗିଯାଏ ଭଲସେ କଲେ। ଆଉ ଅତି ନର୍ମାଲ ଭିଡ଼ିଓ ସାଙ୍ଗେ ସାଙ୍ଗେ ଜଷ୍ଟ କରିଦେଲ, ଛାଡ଼ିଦେଲ, କିଛି ମ୍ୟୁଜିକ୍ ନାହିଁ, କିଛି କଥା ନାହିଁ, କି ବାସ୍ ଅଳ୍ପ ଟିକେ କ'ଣ କଥା ଅଛି, କିଛି ଦେଖେଇବାର ନାହିଁ, ତ 2-3 ଘଣ୍ଟାରେ ହେଇଯାଏ। ତ ଜଣା ପଡ଼େନି, କିନ୍ତୁ ଟାଇମ୍ ତ ଦରକାର ଛୁଆ ସାଙ୍ଗରେ ବି। ମୋତେ କିଛି ଜଣ ବି ମେସେଜ କରିଥିଲେ, ସାଲୁର କେୟାର ନେଉଛନ୍ତି କି ନା ନାହିଁ। ସାଲୁର କେୟାର ତାଙ୍କ ବାବା ବି ତାଙ୍କ ସାଙ୍ଗମାନଙ୍କ ପାଖରେ କୁହନ୍ତି, ଯେତେବେଳେ ତାଙ୍କ ଛୁଆମାନଙ୍କର ଦେହ କିଛି ଖରାପ ଥାଏ, ମୋତେ ଆଉ ତାଙ୍କ ସାଙ୍ଗମାନଙ୍କୁ ବି କୁହନ୍ତି, ମୋ ୱାଇଫ ପୁରା ଠିକ୍ ଟାଇମରେ ଖାଇବା, ଠିକ୍ ଟାଇମରେ ଶୋଇବା, ଛୁଆକୁ ପୁରା ପ୍ରପରଲି କେୟାର କରେ।
ଆଗକୁ ତ କ୍ଲାଇମେଟ୍ ଚେଞ୍ଜରେ ହିଁ ଛୁଆଙ୍କୁ ତ ଦେହ, କ୍ଲାଇମେଟ୍ ଚେଞ୍ଜରେ ତ ଦେହ ଟିକେ ଟିକେ ଖରାପ ହୁଏ। ଏମିତି ନର୍ମାଲି ଝାଡ଼ା, ବାନ୍ତି, ଜ୍ୱର ଏସବୁ ଯେଉଁ ଦେହ ଅତି ଖରାପ ହେବା, ସେସବୁ ସାଲୁର ମାନେ ହୁଏନି। କାହିଁକିନା ଠିକ୍ ଟାଇମ୍ରେ ଖାଇବା, ଶୋଇବା, ଛୁଆଙ୍କୁ ଠିକ୍ ଟାଇମ୍ରେ ମାନେ ତାଙ୍କୁ କେୟାର କଲେ ଏତେଟା ହୁଏନି ଦେହ ଖରାପ। ସାଲୁ ଆଜି ଯାଏଁ ଏମିତି କିଛି ବି ଫଳ ନାହିଁ, ଏମିତି କିଛି ପରିବା ନାହିଁ ଯୋଉଟା ସେ ଖାଏନି। ତାକୁ ଯାହା ଦେଲେ ଖାଏ। ଗୋଟେ ଗୋଟେ ଛୁଆମାନେ ଖାଆନ୍ତିନି ହୁଏତ, ସେଥିପାଇଁ ବି ତାଙ୍କର ପିଲାମାନଙ୍କର ଦେହ ଲାଗେନି କି ଦେହ ଖରାପ ହେଇଯାଏ। ନହେଲେ ସାଲୁକୁ ଯାହା ଦେଲେ ସେ ଖାଇଦେବ। ଯୋଉ ଫଳଟା ଦେଲେ, ଯୋଉ ତରକାରୀଟା ବନେଇଥିଲେ କି ଯୋଉଟା ଦେଲେ ଖାଇଦେବ। ତାର କିଛି ସେମିତି ନାହିଁ। ପାଟିକୁ ଭଲ ଲାଗୁଥିଲା ଭଳିଆ ସବୁ ଜିନିଷ ଦିଏ ତାକୁ। ଖାଇକି ଅଭ୍ୟାସ କଲେ ତାକୁ ଆଗକୁ ଯାଇକି ସେ ଖାଇପାରିବ। ଏଇଠି ବସିକି ଟିକେ ରାଗି ଯାଇଥିଲା ସାଲୁ, ଟିକେ ରାଗି ଯାଇଥିଲା ଫ୍ରେଣ୍ଡସ୍, କାହିଁକିନା ମୁଁ ତାକୁ ପାର୍କ ଆଡ଼େ ନେଇଥିଲି, ଓହ୍ଲେଇଲିନି ତ ବହୁତ ରାଗିଥିଲା, କାନ୍ଦିଲା ପ୍ରବଳ। ତଳେ ଆସିକି ସେ ମୋତେ କହିଲେ, ଛୁଆ କାହିଁ କାନ୍ଦୁଛି? ଏଠି ଛୋଟ ପିଲା କାନ୍ଦିଲେ ନା ସାଙ୍ଗେ ସାଙ୍ଗେ ଦୌଡ଼ି ଆସିବେ, ଭାବନ୍ତି କି ମା ମାନେ ବାପା ମାନେ ମାରୁଛନ୍ତି କି। ଏଠି ପିଲାମାନଙ୍କୁ ମାରିବା ବିଲକୁଲ ବି ଏଲାଉ ନୁହେଁ। ଛୁଆ ଯଦି ଟିକେ କାନ୍ଦିଲା ନା ବେଶୀ ସମୟ, ପାଖ ପଡ଼ୋଶୀ ପୋଲିସ ବି ଡାକି ଦିଅନ୍ତି। ତ ପିଲାଙ୍କୁ ଏଠି ମାରିବା ବି ବିଲକୁଲ ଏଲାଉ ନୁହେଁ। ଏଠିକାର ଆଇନ କାନୁନ ବହୁତ ଆଡ଼େ, ଆମ ଇଣ୍ଡିଆରେ ବି ଆଇନ କାନୁନ ଅଛି, ଛୁଆଙ୍କୁ ମାରିବା କଥା ନୁହେଁ, କିନ୍ତୁ କିଏ ମାନୁଛି? ବାପା ମା ତ ବହୁତ ମାରନ୍ତି ଛୁଆମାନଙ୍କୁ। ଏଠି ବାପା ମା ମାନେ ଛୁଆମାନଙ୍କୁ ବିଲକୁଲ ବି କେବେ ହାତ ବି ଉଠାନ୍ତିନି। ଆପଣ ବିଶ୍ୱାସ କରିବେନି ଏ କଥାଟା ମୁଁ କହିଲେ, କେବେ ବି ନୁହେଁ କି କେବେ ବି ନୁହେଁ। ଯୋଉଦିନ ହାତ ଟିକେ ଉଠେଇଥିବି, ମୋତେ ବିଲକୁଲ ବି ଭଲ ଲାଗେନି, କାହିଁକିନା ବିଦେଶରେ ଟିକେ ହିଁ ନାହାନ୍ତି ଛୁଆ ପାଖକୁ ଟିକେ, ଛୁଆକୁ ଟିକେ ଧରିବାକୁ କି ଛୁଆ କାନ୍ଦିଲା ଟିକେ ବୁଝେଇ ଦେବାକୁ। ସବୁ ନିଜେ ହିଁ କରିବାକୁ ପଡ଼େ। ଛୁଆ କାନ୍ଦିଲେ ନିଜେ ବୁଝେଇବି, ଛୁଆ ଦେହ ଖରାପ ହେଲେ ନିଜେ କରିବି, ଛୁଆର କିଛି ଅସୁବିଧା ହେଲେ ସବୁବେଳେ ତା ପାଖରେ ଦିନ ସାରା ବି କେହି ନାହାନ୍ତି। ତ ବେଳେବେଳେ ଭାବିକି କାହିଁକି ଛୁଆକୁ କିଛି କହିବି କି, ଆଙ୍କ ଭଳିଆ ବି ମୁଁ ହେଇଗଲିଣି। ବହୁତ ବେଳେ ସାଲୁ କିଛି କୁହେନି, ବହୁତ ଜିଦି କରେ, ବିଶ୍ୱାସ କରିବେନି। ଖାଇଲା ବେଳେ ଟିକେ ନ ଲଗେଇଲେ ସେ ଖାଇବନି, ସେଥିଲାଗି ତାକୁ ଟିକେ ଲଗେଇଦେଲେ ସେ ଖାଏ। ଫ୍ରେଣ୍ଡସ୍, ସାଲୁକୁ ଖୁଆଇ ସାରିଲିଣି, ଏବେ ମୁଁ ଖାଇବି। ଯେତେ ଯାହା ତରକାରୀ ଥାଉ, ଆଚାର ନହେଲେ ମୋତେ ଭଲ ଲାଗେନି ଖାଇବାକୁ। ମୋତେ ଏଇ ଆଚାରଟା ବହୁତ ଭଲ ଲାଗେ। ଏଇଟା ଗୋଟେ ଆରବିଆନ ଆଚାରଟେ। ଏବେ ମୁଁ ଖାଇ ନଉଛି। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହଉଛି। ଟିଲ୍ ଦେନ୍ ଲାଇକ୍ଟେ କରିକି ଯିବେ ନିଶ୍ଚିତ। କମେଣ୍ଟ ଦିଅନ୍ତୁ ନ ଦିଅନ୍ତୁ, ଲାଇକ୍ଟେ କରନ୍ତୁ। କମେଣ୍ଟ ଦେଲେ ତ ମୋତେ ବହୁତ ଭଲ ଲାଗେ। ମୁଁ ସମସ୍ତଙ୍କ କମେଣ୍ଟରେ ରିପ୍ଲାଏ ଦେବାକୁ ମୁଁ ସେତେ ବି ଆଗ୍ରହୀ ଥାଏ। ତ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହଉଛି ପୁଣି। Till then, take care, bye bye.